ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ମୂର୍ତ୍ତି ପୂଜନ ଦ୍ୱାରା ମୁକ୍ତି। ଆମେ ଅନେକ ମୁକ୍ତିର ପଥକୁ ଆଲୋଚନା କରିସାରିଲା ପରେ ଆଜି ଆଉ ଏକ ଉପାୟ ଆମେ ଅବଲମ୍ବନ କରୁଛେ, ମୂର୍ତ୍ତି ପୂଜନ। ମୂର୍ତ୍ତି ଭଲ କି ଆପଣ ଶୁଣନ୍ତୁ, ଶ୍ରବଣ କରନ୍ତୁ। ମୂର୍ତ୍ତି, ଏ ମୂର୍ତ୍ତି ଶବ୍ଦର ଅର୍ଥ କ'ଣ ଆମେ ନିଶ୍ଚିତ ଭାବରେ ଜାଣିବା। ତେବେ ଏ ମୁକ୍ତି ପଥ, ମୁକ୍ତି ପଥରେ ମୂର୍ତ୍ତି ପୂଜାକୁ ବିଶେଷ ଆକର୍ଷଣ ଭାବେ ଗ୍ରହଣ କରାଯାଇଛି। କର୍ମ ଦ୍ୱାରା ଯାହା ଈଶ୍ୱର ଦେବେ, ଯଦି ଆମେ ସେଥିରେ ସନ୍ତୁଷ୍ଟ ହେଉଛନ୍ତି, ଅନ୍ୟ ଶାସ୍ତ୍ରର ଗୁଣ ଦୋଷକୁ ଆମେ ତୁଣ୍ଡରେ ଧରୁନାହିଁ। ଏତେ ସବୁ ପୁଣ୍ୟ କର୍ମ, ଦାନ, ଧର୍ମ, ଦକ୍ଷିଣା, ଆମେ ଏତେ ସବୁ କର୍ମ କରିସାରିଲା ପରେ ଏ ମୂର୍ତ୍ତି ପୂଜାର ଆବଶ୍ୟକତା ପୁଣି କାହିଁ ରହିଲା? ଶାସ୍ତ୍ରଟି ସୁନ୍ଦର ଭାବରେ କହୁଛନ୍ତି କ'ଣ? ପରୋକ୍ଷବାଦ ବେଦୋୟମ୍ ବାଲାନାମାନୁଶାସନମ୍ କର୍ମ ମୋକ୍ଷାୟ କର୍ମାଣି ବିଧେତ୍ୟେହಂ ମୂର୍ତ୍ତିର୍ୟଥା। ତେବେ ପରମ ଶାସ୍ତ୍ର ଭାଗବତ ପ୍ରମାଣ କରୁଛନ୍ତି, ମୂର୍ତ୍ତି ପୂଜାରେ ହିଁ ଆନନ୍ଦ ଆସିଥାଏ, ମୂର୍ତ୍ତି ପୂଜାରୁ ହିଁ ମୁକ୍ତି ପ୍ରାପ୍ତ ହେଇଥାଏ। ତେବେ ପରମ ଶାସ୍ତ୍ର ଭାଗବତକୁ ନିତ୍ୟ ଯିଏ ଅଧ୍ୟୟନ କରୁଥାଏ, ସତ୍ୟ ବଚନକୁ ଆଚରଣ କରୁଥାଏ, ତତ୍ସହିତ ସାରା ସଂସାରୀମାନଙ୍କ ପାଇଁ ମୂର୍ତ୍ତି ପୂଜାର ଆବଶ୍ୟକତା ରହିଛି। କ'ଣ ନା, ଯେଉଁ ମୂର୍ତ୍ତି ଆମେ ମନ୍ଦିର ଯାଉଛେ, ସେ ମୂର୍ତ୍ତି ଆମେ ଦେଖୁଛେ, ରତ୍ନ ସିଂହାସନ ଉପରେ ମୂର୍ତ୍ତି ଦେଖୁଛେ, ସେ ମୂର୍ତ୍ତିକୁ ଆମେ ସ୍ଥାପନ କରୁଛେ, ମୂର୍ତ୍ତିରେ ଆମେ ଜୀବନ୍ୟାସ ଦଉଛେ। କାହିଁକି ଦଉଛେ ମୂର୍ତ୍ତିରେ? ହଁ, ମୂର୍ତ୍ତି ଆପଣ ଦାରୁ ମୂର୍ତ୍ତି କହିପାରନ୍ତି, ଆପଣ ପଥର ମୂର୍ତ୍ତି କହିପାରନ୍ତି, ଆପଣ ଧାତୁର ମୂର୍ତ୍ତି ମଧ୍ୟ କୁହନ୍ତି। ତେବେ ମୂର୍ତ୍ତି ତିନି ପ୍ରକାର ଆପଣ କରୁଛନ୍ତି, ପଥର ମୂର୍ତ୍ତି, ଯେକୌଣସି ଧାତୁର ମୂର୍ତ୍ତି କରୁଛନ୍ତି, ଯେକୌଣସି ଦାରୁରେ ଆପଣ ମୂର୍ତ୍ତି କରୁଛନ୍ତି, ଦାର ବିୟତନୁ। ଇଏ ମୂର୍ତ୍ତିକୁ ସ୍ଥାପନ କରିବା ଦ୍ୱାରା ଆମର କ'ଣ ହୁଏ ନା, ଆମର ମାନସିକ, ଆମର ଆଧ୍ୟାତ୍ମିକ, ଆମର ଆଧି ଭୌତିକ, ଆମର ତାତ୍ତ୍ୱିକ, ଆମର ସମସ୍ତ ଅନ୍ତର୍ନିହିତ ଗୁଣ ବିକଶିତ ହେଇଥାଏ। ଆମେମାନେ ମନ୍ଦିର ଯାଉଛେ, ଆମେମାନେ ମୂର୍ତ୍ତି ପୂଜା କରୁଛେ, କାହିଁକି ନା ଟିକେ ମାନସିକ ଶାନ୍ତିକୁ ଲାଭ କରିବା ପାଇଁ। ଘର ଭିତର ପରିବେଶ ଗୋଟିଏ ପ୍ରକାର, ମନ୍ଦିର ଭିତର ପରିବେଶ ଗୋଟିଏ ପ୍ରକାର। ଆପଣଙ୍କ ପାଇଁ କୌଣସି କର୍ମ କରିବା ପାଇଁ ଏକ ପରିବେଶ ଦରକାର। ପାପ କରିବା ପାଇଁ, ଆପଣ ପାପ କରିବା ପାଇଁ ଚାହୁଁଛନ୍ତି, ପାପଯୁକ୍ତ ପରିବେଶ ଦରକାର। ଆପଣ ପୁଣ୍ୟ କରିବେ, ପୁଣ୍ୟଯୁକ୍ତ ପରିବେଶ ରହିବା ଦରକାର। ସମସ୍ତେ କୁହନ୍ତି ସଂସାର ରହିକି ପୁଣ୍ୟକର୍ମ କରନ୍ତୁ, ଠିକ୍ ଅଛି। ସେଇ ସଂସାରରେ ରହି ଦେବତା ମୂର୍ତ୍ତି ସ୍ଥାପନା କରି ତାଙ୍କ ପାଖରେ ଆମେ ସମସ୍ତେ ପରିବାର ମିଶିକରି ସେଇ କୃଷ୍ଣଙ୍କର ସ୍ୱରୂପକୁ ଚିନ୍ତା କରି, କୃଷ୍ଣଙ୍କୁ ଦାରୁରେ ହୁଅନ୍ତୁ, କୃଷ୍ଣଙ୍କୁ ଆପଣ ପଥରରେ ହୁଅନ୍ତୁ, କୃଷ୍ଣଙ୍କୁ ଧାତୁରେ, ନିଜର ମାନସିକ ଚିନ୍ତାରେ ନିଜର ନିବୃତ୍ତ କୋଠରୀ ଭିତରେ ବସି ଭଗବାନ ଯଦି ଆଙ୍କି ଦେଇ ତାଙ୍କ ଚରଣାରବିନ୍ଦରେ ଆମେ ଜପିଉ, କ'ଣ ଜପୁ? ରାଧେ ରାଧେ ଜପା କରୋ, ରାଧେ ରାଧେ ଜପା କରୋ, ଜପା କରୋ, ଜପା କରୋ, ରାଧେ ରାଧେ ଜପା କରୋ, ଜପା କରୋ, ଜପା କରୋ, କୃଷ୍ଣ ନାମ ହରେ ନାମ, କୃଷ୍ଣ ନାମ ହରି ନାମ, କୃଷ୍ଣ ନାମ ହରି ନାମ, ଜପା କରୋ, ଜପା କରୋ, ଜପା କରୋ, ଜପା କରୋ, ରାଧେ ରାଧେ ଜପା କରୋ, ରାଧେ ରାଧେ ଜପା କରୋ, ରାଧେ ରାଧେ ଜପା କରୋ, ଜପା କରୋ। ଏ ମନ୍ତ୍ରକୁ ଆପଣ ଘରେ ବସି ଆପଣ ଜପନ କରିଲେ କ'ଣ ଆପଣଙ୍କ କ୍ଷତି ହେଇଯିବ? ଆପଣଙ୍କ ମନ ଭିତରେ ଆନନ୍ଦ ଦେବା ସହିତ ଆଧ୍ୟାତ୍ମିକତା ଭାବ ଜାଗ୍ରତ ହୁଏ। ଆଧ୍ୟାତ୍ମିକତା ଭାବ ଜାଗ୍ରତ ହେଲେ କ'ଣ ହେବ ନା, ମନ ଭିତରେ ପାପ କରିବା ପାଇଁ ଯେଉଁ ପ୍ରକୃତି ଆମ ଭିତରେ ଅଛି, ପ୍ରବୃତ୍ତି ଅଛି, ସେ ନଷ୍ଟ ହେଇଯାଇ ଆମର ଆଧ୍ୟାତ୍ମିକତା ତତ୍ତ୍ୱକୁ ଆମ ଭିତରେ ସେ ଜାଗ୍ରତ କରିଥାଏ। ଯେଉଁ ରୂପକୁ ଦେଖିଦେଇ ସାଧୁ ସନ୍ଥମାନେ ଭଜନ କରିବାକୁ ଲାଗନ୍ତି, କାରଣ ସେ ରୂପରେ ଥାଏ ମାଧୁର୍ଯ୍ୟତା, ସେ ରୂପରେ ଥାଏ ଅମୃତ ଧାରା। ସେ ରୂପକୁ ଶାସ୍ତ୍ରକାର ଯେଉଁଭଳି ଭାବେ ବର୍ଣ୍ଣନା କରିଛନ୍ତି, ଆମେ ବର୍ତ୍ତମାନର ପରିସ୍ଥିତିରେ ଆମେ ଅନେକ ଦେବାଦେବୀଙ୍କର ପ୍ରତିମାକୁ ଆମେ ଅଙ୍କୁଛେ, ଯେଉଁ ପ୍ରତିମାକୁ ଦେଖିଲା ପରେ ଆମ ମନ ଭିତରେ ଆଧ୍ୟାତ୍ମିକତା ଭାବ ଜାଗ୍ରତ ହେଉଛି, ଆମେ ଧ୍ୟାନ କରୁଛେ, ଆମେ କୀର୍ତ୍ତନ କରୁଛେ, ଆମେ ଜପ କରୁଛେ। ଆଉ ତତ୍ସହିତ ଯଦି ଆମ ପାଖରେ ମୂର୍ତ୍ତିଟିଏ ରହୁଛନ୍ତି, ତାଙ୍କୁ ଦେଖି ଆମେ ଭାବ ବିହ୍ୱଳ ହେଇଯିବା। କେମିତି ଭାବ ବିହ୍ୱଳ ହେବା ନା, ସେ ମୂର୍ତ୍ତିକୁ ଆମକୁ କ'ଣ କରିବାକୁ ପଡ଼ିବ? ଦାରୁ ପାଷାଣ ଧାତୁମୟେ ଲେପ ଲେଖନ ଯେତେ ହୁଏ, ଏ ଗାଦି ଯେତେ ଅନୁମାନେ ଆଗମ ନିଗମ ବଚନେ। ଯେ ରୂପ ଦେଖି ରହେ ମନ ଭାବେ ଭଜନ୍ତି ସାଧୁଜନ, ଏମନ୍ତେ ପ୍ରତିମା କରାଇ ଉତ୍ତମ ଶୁଭ ରାଜ୍ୟେ ଧୋଇ। ଦେଖନ୍ତୁ କ'ଣ ଶାସ୍ତ୍ର କହିଲେ ନା, କ'ଣ ହବ ନା, ଆଗମ ଆଉ ନିଗମର ଭାବ ଜାଗ୍ରତ ହବ। କେମିତି ଜାଗ୍ରତ ହବ? ତାକୁ କିଏ ଜାଗ୍ରତ କରିବ? ଏ ପ୍ରତିମାକୁ କିଏ ପୂଜା କରନ୍ତି ନା, ଏଇ ଭଗବାନଙ୍କର ସ୍ୱରୂପ ବ୍ରାହ୍ମଣ, ଏଇ ଭଗବାନଙ୍କ ସ୍ୱରୂପ କ୍ଷତ୍ରିୟ, ଏଇ ଭଗବାନଙ୍କ ସ୍ୱରୂପ ବୈଶ୍ୟ, ଏଇ ଭଗବାନଙ୍କର ସ୍ୱରୂପ ଶୂଦ୍ର। ଅର୍ଥାତ୍ ଏଇମାନେ କ'ଣ କରିବେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେଉଁମାନେ ଭଗବାନଙ୍କଠାରୁ ସୃଷ୍ଟି ହେଇଛନ୍ତି, ସେଇମାନେ ହିଁ ପୂଜା କରନ୍ତି ସେଇ ନିରାକାରଙ୍କୁ, ଆକାର ଶୂନ୍ୟ ବିରାଟ ପୁରୁଷଙ୍କୁ ମନ ଭିତରେ ଟିକେ ଜାଗ୍ରତ କରିବା ପାଇଁ। ସେ ଭଗବାନଙ୍କୁ ମନେ ପକାନ୍ତି କେଉଁମାନେ? ସାଧୁ ସନ୍ତମାନେ। ତାଙ୍କ ମନ, ତାଙ୍କ ପ୍ରାଣ, ତାଙ୍କ ଇନ୍ଦ୍ରିୟ ଭିତରେ ଯେଉଁ ଛପା ହେଇଥିବା ଆଧ୍ୟାତ୍ମିକତା, ଲିଖନୀ ମୁନରେ ନିଃସୃତ ହେଇଥିବା ଯେଉଁ ଛପା ହେଇଛି ଭଗବାନଙ୍କ ତତ୍ତ୍ୱ, ଭଗବାନଙ୍କର ଆକାରକୁ ସେ କ'ଣ କରନ୍ତି ନା, ବାହାରେ ମୂର୍ତ୍ତି ଆକାର ରଖିକି ପୂଜା କରନ୍ତି, ସେଇ ଭାବଟାକୁ ଆଙ୍କି ଦିଅନ୍ତି। ତେବେ ସେ ମୂର୍ତ୍ତିକୁ ଆପଣ କ'ଣ କରିବେ ନା, ତାକୁ ପୂଜା କରିବେ। ସେ ପୂଜା କରିଲେ ଆପଣଙ୍କୁ ମୁକ୍ତି, ମୁକ୍ତି, ମୁକ୍ତି ହିଁ ମିଳିବ। ତାହେଲେ କେମିତି ରଖିବେ ନା, ପ୍ରତିମାକୁ ଉତ୍ତମ ଜାଗାରେ ଆପଣ ରଖନ୍ତୁ। ଆଉ କ'ଣ ନା, ପ୍ରତିମାକୁ ଯଦି ବି ହୁଏ ନଦୀ କୂଳମାନଙ୍କରେ ସ୍ଥାପନ କରି ଦେଖନ୍ତୁ। ଆପଣଙ୍କ ଯେତେ ମନ୍ଦିର ଅଛନ୍ତି, ଯେଡ଼େ ଯେଡ଼େ ବଡ଼ ଅତି ପ୍ରସିଦ୍ଧ ମନ୍ଦିର ଆପଣ ଦେଖୁଛନ୍ତି, ଦେଖିବେ ସବୁ ମନ୍ଦିର ନିକାଞ୍ଚନ ଜାଗାରେ ଥିବ। ପୁରୀ ସମୁଦ୍ର କୂଳରେ, ମହାମହୋଦଧି କୂଳରେ ମହାପ୍ରଭୁଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର। ଏକାନ୍ତ ଜାଗାରେ କରିବାର ମାନେ କ'ଣ ରହିଲା ନା, ଏକାନ୍ତ ଜାଗାରେ ବସିଲେ ଆମେ କ'ଣ କରିପାରିବା ନା, ଧ୍ୟାନ କରିପାରିବା, ତପ କରିପାରିବା, ଯୋଗ କରିପାରିବା, ଆମର ଆଧ୍ୟାତ୍ମିକ ଶକ୍ତିକୁ ଆମେ ବୃଦ୍ଧି କରିପାରିବା। ଆମ ପାଇଁ ଦରକାର ଗୋଟେ ମାଧ୍ୟମ। ଆମେ କଥା କହୁଛେ, ଆମ କଥାକୁ 10 ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେମିତି ଦୂରଭାଷ ଯନ୍ତ୍ରଟିଏ ଦରକାର ହେଉଛି, ସେହିପରିକା ଭଗବାନ ହେଉଛନ୍ତି ସେ କିଏ ନା ଗୋଟିଏ ବିରାଟ ସ୍ୱରୂପ। ଯେଉଁ ବିରାଟ ସ୍ୱରୂପକୁ ଆମେ ଆମ ନିଜ ମନ ଭିତର ତତ୍ତ୍ୱ ଦ୍ୱାରା ଆମେ କ'ଣ କରୁ? ସୀମିତ କରିବା ପାଇଁ ମୂର୍ତ୍ତି ଭିତରେ ଆମେ କ'ଣ କରେଇଥାଉ ନା ବିରାଟ ସ୍ୱରୂପକୁ ଆମେ ଜାଗ୍ରତ କରେଇଥାଉ। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ହୃଦୟାୟ ନମ ଶିରସେ, ଏସବୁ ତତ୍ତ୍ୱକୁ ବୁଝନ୍ତୁ। ବ୍ରାହ୍ମଣ ଯେଉଁ ଉପାୟ ଅବଲମ୍ବନ କରେ ଭଗବାନଙ୍କୁ ଆବାହନ କରିବା ପାଇଁ। ଭଗବାନ ଆମ୍ବ ଗଛରେ ଅଛନ୍ତି, ସେଇଥିପାଇଁ ଆପଣଙ୍କର ଆମ୍ବ ଗଛ ପୂଜା ହୁଏ ଚିତାଲଗା ଅମାବାସ୍ୟା ଦିନ। ତଥାପି ସେଇ ଭଗବାନଙ୍କର ବିରାଟ ସ୍ୱରୂପକୁ ସୂକ୍ଷ୍ମ ସ୍ୱରୂପରେ ପରିବର୍ତ୍ତନ କରିବା ପାଇଁ ଆମେ କ'ଣ କରୁ ନା ଆମ୍ବ ଡାଳ ଆଣି ପୂଜା କରିଥାଉ। ଆଜ୍ଞା, ଭଗବାନ ଅନେକ, ଯିଏ ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ, ଯିଏ ଜଳର ଜଳ ମହୋଦଧି ଜଳରେ ପରିପୂର୍ଣ୍ଣ, ଯିଏ ସମଗ୍ର ପ୍ରଳୟ ଜଳକୁ ଶୋଷି ପାରନ୍ତି, ଯାହାର ଆବିର୍ଭୂତ ପ୍ରଳୟ ଜଳରୁ, ସେ ଭଗବାନଙ୍କୁ ଆମେ କ'ଣ କରିଲେ ନା ଜଳ ଭିତରେ, କମଣ୍ଡଳ ଭିତରେ ଜଳ ରଖିକିନି ଜଳ ଉପରେ କଳ ଆମ୍ବ ଡାଳ ଥୋଇ, ଆମ୍ବ ଡାଳ ଥୋଇକି ତା ଉପରେ ଆମେ କ'ଣ କରୁଛେ ନା ଗୁଆ ଥୋଉଛେ। ହେଇଗଲା କ'ଣ ନା କଳସ। କରେ କର୍ମ, ଲରେ ଲକ୍ଷ୍ୟ, ଲକ୍ଷ୍ୟଯୁକ୍ତ କର୍ମ ସାଧନକୁ କଳସ କୁହାଯାଏ। ଲକ୍ଷ୍ୟଯୁକ୍ତ କର୍ମକୁ ସିଦ୍ଧିରେ ପହଞ୍ଚିବା ପାଇଁ କଳସ କୁହାଯାଏ, କଳସୀ ମଧ୍ୟ କୁହାଯାଏ ତାକୁ। ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ପରମ ଲକ୍ଷ୍ୟ। ହେ ଭଗବାନ, ମୁଁ କେଉଁ ଫୁଲରେ ତୁମକୁ ଆବାହନ କରିପାରିବି, ନା ଫଳରେ ଆବାହନ କରିପାରିବି, ନା ଜଳରେ ଆବାହନ କରିପାରିବି? ପ୍ରଭୁ, ଏମାନେ ମାଧ୍ୟମ ହେଇଯାଆନ୍ତୁ, ଏମାନେ କ'ଣ ହେଇଯାଆନ୍ତୁ, ମୋର ମାଧ୍ୟମ ହେଇଯାଆନ୍ତୁ ଟିକେ ପ୍ରଭୁ, ଏମାନଙ୍କ ମାଧ୍ୟମରେ ମୁଁ ସେ ବିରାଟ ପୁରୁଷକୁ ଅନୁଭବ କରିପାରେ। ଏଇଥିପାଇଁ ମୂର୍ତ୍ତି ପୂଜା, ମୂର୍ତ୍ତି ପୂଜା, ମୂର୍ତ୍ତି ପୂଜା ଆଜ୍ଞା। ଆଉ କ'ଣ ନା ଆପଣ ନିର୍ମଳ ଭାବରେ, ନିର୍ମଳ ମନରେ ମୂର୍ତ୍ତିକୁ ସ୍ଥାପନା କରିବେ। ମୂର୍ତ୍ତିକୁ ସ୍ଥାପନା କରିସାରିଲା ପରେ ଶରୀର ତତ୍ତ୍ୱ ଅନୁଯାୟୀ ଏ ଶରୀର ଯେପରି ମାଟି, ପାଣି, ନିଆଁ, ପବନ, ଆକାଶରେ ମିଶିଯାଏ, ଅର୍ଥାତ୍ ମନୁଷ୍ୟର ମୃତ୍ୟୁ ହେଲା ପରେ ଯେପରି ମନୁଷ୍ୟ ପଞ୍ଚଭୂତରେ ଲୀନ ହେଇଯାଏ, ଯେତେବେଳେ ଆପଣ ପ୍ରତିମା ସ୍ଥାପନ କରୁଛନ୍ତି, ପ୍ରତିମାକୁ ପଞ୍ଚତତ୍ତ୍ୱରେ ଜାଗ୍ରତ କରନ୍ତୁ। ଅର୍ଥାତ୍ ଯେତେବେଳେ ପ୍ରତିମା ଗଢ଼ୁଛନ୍ତି, ମାଟିର ଅଂଶ ରହୁଛି, ପାଣିର ଅଂଶ ରହୁଛି, ନିଆଁର ଅଂଶ ରହୁଛି, ପବନର ଅଂଶ ରହୁଛି, ଆକାଶର ଅଂଶ ରହୁଛି। କେମିତି ରହିବ ନା ଆପଣ କ'ଣ କରୁଛନ୍ତି ନା ଆପଣ କ'ଣ ନା ନ୍ୟାସ କରୁଛନ୍ତି। 50 ବର୍ଣ୍ଣରେ ଦେହକୁ କ'ଣ ନ୍ୟାସ କରୁଛନ୍ତି, କୁଶ ଆସନରେ ବସୁଛନ୍ତି, କ'ଣ କରୁଛନ୍ତି ନା ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟ ଋକ୍ ଯଜୁର୍ସାମ ଅଥର୍ବାଣୀ ଛନ୍ଦାଂସି ଚୈତନ୍ୟ ରୂପିଣୀ ପ୍ରାଣ ଶକ୍ତିରି ଦେବତା ଆଂ ବୀଜଂ ହ୍ରିଂ ଶକ୍ତି କ୍ରୌଂ କୀଳକମ୍। ଏହିପରିକା ଭାବରେ ଆପଣ କ'ଣ କରିବେ ନା ପଞ୍ଚତତ୍ତ୍ୱକୁ ଜାଗ୍ରତ କରିବେ ପ୍ରତିମା ଭିତରେ। ସେତେବେଳେ ଆପଣ କ'ଣ କରୁଛନ୍ତି ନା ଏଇ ଭଗବାନଙ୍କର ଚତୁର୍ବର୍ଣ୍ଣ ସ୍ୱରୂପ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କ ସମସ୍ତଙ୍କ ଦ୍ୱାରା ଆପଣ ଜୀବଦାନ କରୁଛନ୍ତି। ତାହେଲେ କେମିତି ଜୀବଦାନ କରିବେ? ବ୍ରାହ୍ମଣର କର୍ତ୍ତବ୍ୟ କ'ଣ ନା ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟ ଋଗ୍ଯଜୁର୍ସାମ ଅଥର୍ବାଣୀ ଛନ୍ଦାଂସି ଚୈତନ୍ୟ ରୂପିଣୀ ପ୍ରାଣ ଶକ୍ତି ଦେବତା ଆଙ୍ଗ ବୀଜ ହ୍ରିଂ ଶକ୍ତି କ୍ରୌଂ କୀଳକମ୍। ଏ ପଦ ଆପଣମାନେ ବିଦ୍ୱାନ ପଣ୍ଡିତଙ୍କ ଠାରୁ ଶ୍ରବଣ କରିଥିବେ। ସତରେ ଭଗବାନ ଆପଣଙ୍କର ଇଏ କି ଅପୂର୍ବ ଲୀଳା! ଯିଏ ଜଗତରେ ଅତ୍ର ତତ୍ର ସର୍ବତ୍ର ବିରାଜିତ, ତାକୁ ଆପଣ ମୂର୍ତ୍ତି ଭିତରେ ରଖିଲେ। ମୂର୍ତ୍ତି ଭିତରେ ରଖିକିନି ସେ କେମିତି କଥା କହିବ, ସେ କେମିତି ଖାଇବ, ସେ କେମିତି ଅନ୍ୟର ଦୁଃଖକୁ ବୁଝିବ? ସେଥିପାଇଁ ଆପଣ ପ୍ରାଣନ୍ୟାସ କରିଦେଲେ। କଥାଟି ଉଠେ, ଆପଣଙ୍କ ଭିତରେ ପ୍ରାଣ ଅଛି, ଆପଣ ଚାଲୁଛନ୍ତି, ଆପଣଙ୍କ ହାତ ଚାଲୁଛି, ଆପଣଙ୍କ ଗୋଡ଼ ଚାଲୁଛି, ଆପଣଙ୍କ ଆଖି ମିଟି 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 କରୁଛନ୍ତି। ଚାଲ ଦେଖିବା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଗଣେଶ ପୂଜା, କାର୍ତ୍ତିକ ପୂଜା, ଶିବ ପୂଜା, କେତେ ଛାଞ୍ଚରେ ମୂର୍ତ୍ତି ସ୍ଥାପନ। କାଇଁ କୁଶ ଦିଆଯାଉଛି, କୁଶ ବିଡ଼ା ବିଡ଼ା କୁଶ ଲଗେଇ ପ୍ରାଣ ପ୍ରତିଷ୍ଠା, ଆ ଦେହରେ କ'ଣ ଜୀବନ ଅଛି? ଏ ପ୍ରଶ୍ନ ଯଦି ପଚରାଯାଏ, ଏ ତତ୍ତ୍ୱର ପ୍ରମାଣ ଦେବାକୁ ଯାଇ ଆମେ ଶାସ୍ତ୍ରକୁ ଯିବାକୁ ପଡ଼ିଲା। କ'ଣ ନା ଆମେ କ'ଣ କ'ଣ କଥା କହୁଛେ ନା ଅ ଠାରୁ ହ କ୍ଷ ୟ ଲ ପର୍ଯ୍ୟନ୍ତ ଆମେ ବର୍ଣ୍ଣରେ ବର୍ଣ୍ଣରେ ଆମେ କଥା କହୁଛେ, ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ। ଭଗବାନ ମଧ୍ୟ ସେଇ ପରିକା ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି? ବାରଣ ବାରଣାମ୍ବୁଜାମାଳାಂ ଭାରତୀ ଭରଲୋଚନା ଜ୍ଞାନ ସିଂହାସନାରୂଢ଼ାಂ ବନ୍ଦେହଂ ମାତୃକା ସଦାମ୍। ଆମେ କଥା କହୁଛେ କିଛି ବର୍ଷ ପାଇଁ, ତାପରେ ଆମର ଗୋ ଏଣ୍ଟେ ଗନ, ଅର୍ଥାତ୍ ଆମେ ସ୍ଥୂଳ ଶରୀରରେ ଅଛେ, ସୂକ୍ଷ୍ମ ଶରୀରରେ ପହଞ୍ଚି ଯାଉଛେ। ଯେତେବେଳେ ଆମେ ସମସ୍ତଙ୍କୁ ଦେଖିକିନି କଲ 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 ନୟନରେ ସିନା ଦେଖି ଦଉଛେ, କିନ୍ତୁ ଆମେ କିଛି କରିପାରୁନେ, ଆମକୁ ସେମାନେ ଦେଖିପାରୁନାହାନ୍ତି। ଅର୍ଥାତ୍ ଏଇ ଦେବତା ଯେତେବେଳେ ପ୍ରାଣ ପ୍ରତିଷ୍ଠା ପାଇଯାଆନ୍ତି, ଇଏ ହେଇଯାଆନ୍ତି କ'ଣ ନା ସ୍ଥୂଳ ଶରୀର ତ ହୁଅନ୍ତି, କିନ୍ତୁ ଇଏ ଦେବତାଙ୍କୁ ସ୍ୱରୂପକୁ ଜାଣିବାକୁ ଯାଇ ଆମେ ତଳେ ବର୍ଣ୍ଣ ବର୍ଣ୍ଣ ସମସ୍ତ ବର୍ଣ୍ଣ ସହିତ ଇକାର ଅକାର ଉକାର ଭେଦକୁ ତାଙ୍କ ଭିତରେ ନ୍ୟାସ କରିଦଉ। ଅର୍ଥାତ୍ 50 ବର୍ଣ୍ଣର ନ୍ୟାସ ଯେତେବେଳେ ଆମେ ତାଙ୍କ ସହିତ କରୁ, ସିଏ ହେଇଯାଆନ୍ତି କ'ଣ ନା ସ୍ଥୂଳଯୁକ୍ତ ଆଉ ସୂକ୍ଷ୍ମଯୁକ୍ତ ଶରୀର। ସେଇଥିପାଇଁ ଭଗବାନ ଯେଉଁ କଥା କୁହନ୍ତି ଆମକୁ ଶୁଭେ ନା, ଆମେ ଯେଉଁ କଥା କହୁ ଭଗବାନ ଶ୍ରବଣ କରନ୍ତି। ସଙ୍ଗେ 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 ଭଗବାନ ଆମକୁ କ'ଣ କରନ୍ତି ନା କର୍ମ କରିଣ ନାନା ମତେ ଫଳିବ କର୍ମର ଆୟତେ। ଗୋବିନ୍ଦ ହରିବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରଥମେ ପବନ ନିରୋଧୀ ଯେ ବିଧି ମତେ ଭୂତ ଶୁଦ୍ଧି, 50 ବର୍ଣ୍ଣେ ଦେହ ନ୍ୟାସ ଶ୍ରୀ ଗୁରୁ ବଚନେ ପ୍ରକାଶ। ହରିବୋଲ। ଏ ଆଦି ନିଗମ ବଚନେ ଯେବା ମିଳିବ ବର୍ତ୍ତମାନେ, ନିର୍ମଳ କଳ୍ପିତ ଆସନେ ବସି ସ୍ଥାପିବ ଶୁଦ୍ଧ ମନେ। ଏହି ପରିକା ଭାବରେ ଆମେ ସ୍ଥାପନା କରିଲେ, ଏ ସ୍ଥାପନା କରିଲେ ଭଗବାନ ଜୀବନ୍ତ ହେଇଯାନ୍ତି। ଅସେଇ ପ୍ରାଣ ପ୍ରତିଷ୍ଠନ୍ତୁ, ଅସେଇ ପ୍ରାଣ ଚରନ୍ତୁ ଚ, ଅସେଇ ଦେବତ୍ୱମର୍ଚೈ ମାମ ହେତିଶ୍ଚ କଶ୍ଚନ। ମୋର ହିତ କରନ୍ତୁ, ମୋର ହିତ କରନ୍ତୁ, ମୋର ପୁଣ୍ୟ କରନ୍ତୁ। ଭଗବାନ ବସିବେ, ଆପଣ ପୁଣ୍ୟ ବଳରେ ପାପ ହବ ସେ ଗ୍ୟାରେଣ୍ଟି ଶାସ୍ତ୍ର ଦେଇଛନ୍ତି। ଭଗବାନଙ୍କୁ ଯେ ପୂଜା କରେ ତାକୁ ଆଜ୍ଞା ନର୍କ ଦଣ୍ଡ ଲାଗେ ନା, ତାକୁ ଲାଗିଥାଏ କ'ଣ ନା ମୁକ୍ତିର ଡୋରି, ମୁକ୍ତିର ଡୋରି। ଅର୍ଥାତ୍ ଭଗବାନ ସିନା ବସିଲେ ଘଣ୍ଟ ବଜେଇବୁ, ଭଗବାନ ସିନା ବସିଲେ ଶଙ୍ଖ ଫୁଙ୍କିବୁ, ଭଗବାନ ସିନା ବସିଲେ ବର୍ଣ୍ଣର ଭେଦଟାକୁ ଜାଣିବୁ, ଭଗବାନ ସିନା ବସିଲେ ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହେଇପାରିବୁ। ଆଉ ଭଗବାନ ନ ବସିଲେ ତୋ ମନ ଭିତରେ କୋଉଠି ତୁ ଜାଗ୍ରତ କରିପାରିବୁ ଦେବତାଙ୍କୁ? ସେଥିପାଇଁ ଇଏ ଦେବତାଙ୍କୁ ଯେତେବେଳେ ଆପଣ ପ୍ରତିଷ୍ଠା କରୁଛନ୍ତି, ବାମ ଭାଗରେ ଆପଣ ଗୁରୁଙ୍କୁ ସ୍ଥାପନା କରନ୍ତୁ, ଦକ୍ଷିଣରେ ଆଚାର୍ଯ୍ୟ ବସନ୍ତୁ। ଆଚାର୍ଯ୍ୟ ବସିକରି ଆପଣଙ୍କର ଆସନ ଶୁଦ୍ଧିଠାରୁ ଆରମ୍ଭ କରି ଦେବତାଙ୍କର ପ୍ରାଣନ୍ୟାସ ଠାରୁ ଷୋଡ଼ଶୋପଚାର ପୂଜା କରିଲେ ଇଏ ଦେବତା ହେଇଯାନ୍ତି, ଜାଗ୍ରତ ହେଇଯାନ୍ତି। ମାରଣ, ମୋହନ, ସ୍ତମ୍ଭନ, ଚାଟନ, ଉଦ୍ଘାଟନ, ସ୍ତମ୍ଭୀକରଣ, ବଶୀକରଣ, ସମ୍ମୋହନ, ଏ ସମସ୍ତ ବିଦ୍ୟାକୁ ଭକ୍ତକୁ ପ୍ରଦାନ କରିଦିଅନ୍ତି। ଯେଉଁ ଯାହା ଇଚ୍ଛା କରିବ ଭକ୍ତ, ଯାହା ଇଚ୍ଛା କରିବ ପୂଜକ, ତାହା ପ୍ରାପ୍ତ ହୋଇଥାଏ ଦେବତାଙ୍କ ଠାରୁ। ସେଇଥିପାଇଁ ଦେବତାମାନେ ମଣିଷ କରିଥାନ୍ତି ବାଣୀ, ଦେବତା କରିଥାନ୍ତି ଶୂନ୍ୟ ବାଣୀ। ମଣିଷ କରିଥାଏ ପୂଜା, ଦେବତା ପାଇଥାନ୍ତି ସେ ପୂଜାକୁ, ଯାହାର ନାଁ ହେଇଯାଏ ଉପଚାର। ତେବେ ଏହିପରିକା ଭାବରେ ମୂର୍ତ୍ତିକୁ ସ୍ଥାପନା କରିବା। ମୂର୍ତ୍ତି ଦ୍ୱାରା ଆମର ମୁକ୍ତି ପଥ ନିଶ୍ଚିତ ଅଛି, ମୁକ୍ତି ପାଇପାରିବା। ତେବେ ଆଜି ତ ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦଉଛେ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ସେଇ ଭଗବାନଙ୍କର ଅପୂର୍ବ ନାମ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ସଚିଦାନନ୍ଦ ଭଗବାନ କି।